ଉଦଳା ବ୍ଲକ ଅଧୀନସ୍ଥ ଶ୍ରୀଦାମଚନ୍ଦ୍ରପୁର ଗ୍ରାମପଞ୍ଚାୟତର ଚୂନୁ ସାହି ଗ୍ରାମରେ ହେଲା କାଳବୈଶାଖୀ। ଘର ଭାଙ୍ଗିବା ସହ ଘର ଛପର ଉଡ଼ାଇ ନେଲା ପବନ। ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକର ଶ୍ରୀଦାମଚନ୍ଦ୍ରପୁର ଗ୍ରାମପଞ୍ଚାୟତରେ ଥିବା ଚୂନୁ ସାହିରେ ଆଜି କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଏହି କାଳବୈଶାଖୀରେ ଅନେକ ବଡ଼ ବଡ଼ ଗଛ ଡାଳ ଭାଙ୍ଗିଯିବା ସହ ଘରର ଛପର ଉଡ଼ିଯାଇଛି। କାଳବୈଶାଖୀରେ କେହି ମୃତାହତ ହୋଇନଥିବା ବେଳେ ଚୂନୁ ସାହିରେ କିଛି ଘରର ଛପର ଉଡ଼ିଯାଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଉପରଓଳି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ଜୋରରେ ପବନ ବହିଥିଲା। ଏହି କାଳବୈଶାଖୀ ପାଖାପାଖି ଦେଢ଼ ଘଣ୍ଟା ଧରି ତାର ତାଣ୍ଡବ ଲୀଳା ରଚିଥିଲା। କାଳବୈଶାଖୀର ତାଣ୍ଡବ ଲୀଳାରେ ବଡ଼ ଗଛ ଭାଙ୍ଗିବା ସହିତ ଘରମାନଙ୍କର ଛପର ମଧ୍ୟ ଉଡ଼ାଇ ନେଇଥିଲା। ଅଚାନକ ହୋଇଥିବା କାଳବୈଶାଖୀରେ କେହି ମୃତାହତ ହୋଇନଥିବା ବେଳେ ଗଛଗୁଡ଼ିକ ଭାଙ୍ଗି ରାସ୍ତାକୁ ଅବରୋଧ କରିଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।